ବାତ୍ୟା ସମ୍ପର୍କିତ ତାଜା ସୂଚନା ଉପରେ ଆମେ ନଜର ପକାଇବା। ଉପକୂଳ ଅତିକ୍ରମ କରିବାକୁ ଆଉ 1 ଘଣ୍ଟା ସମୟ ଲାଗିବ ଆଖିକୁ। ସକାଳ 8ଟାରେ ବାତ୍ୟା ଫନିର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ 3 ଘଣ୍ଟା ଲାଗିବାକୁ ଏବଂ ବାତ୍ୟା ଆଖିର ବ୍ୟାସ ପ୍ରାୟ 40 କିଲୋମିଟର ବୋଲି କୁହାଯାଉଛି। ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ବାତ୍ୟା ଫନି ଗତି କରୁଛି। ଏବେ ଜାରି ରହିଛି ବାତ୍ୟା ଫନିର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। ଆଗାମୀ 3 ଘଣ୍ଟା ପର୍ଯ୍ୟନ୍ତ ଏହା ଜାରି ରହିବ। ସକାଳ 8ଟାରୁ ଦିନ 11ଟା ପର୍ଯ୍ୟନ୍ତ ଏହି ପ୍ରକ୍ରିୟା ଜାରି ରହିବ ଏବଂ ସ୍ଥଳଭାଗ ଛୁଇଁବା ପରେ ଅତିକ୍ରମ କରିବା ସମୟରେ ଉପକୂଳ ଅତିକ୍ରମ କରିବା ପରେ ଏହା ଧୀରେ ଧୀରେ ଦୁର୍ବଳ ହେବ ଏବଂ ପରେ ପରେ ଏହା ଉତ୍ତର ଉତ୍ତର ପୂର୍ବ ଦିଗ ଆଡ଼କୁ ଗତି କରି ଦୁର୍ବଳ ହେବା ସହିତ ଆସନ୍ତାକାଲି ସକାଳୁ ପଶ୍ଚିମବଙ୍ଗ ଦେଇ ଅତିକ୍ରମ କରିବ, ଯାହା ଆମକୁ ମୃତ୍ୟୁଞ୍ଜୟ ମହାପାତ୍ର ଆଇଏମ୍ଡିର ଅଧିକାରୀ ସୂଚନା ଦେଉଥିଲେ ଯେ ସକାଳ 8ଟାରୁ ବାତ୍ୟା ଫନିର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇସାରିଥିବା ବେଳେ ଦିନ 11ଟା ପର୍ଯ୍ୟନ୍ତ ଏହା ଚାଲିବ। ଦୀର୍ଘ 3 ଘଣ୍ଟା ଧରି ଏହାର ପ୍ରକ୍ରିୟା ଜାରି ରହିବ। ଅତିକ୍ରମ କରିବା ପରେ ବା ସ୍ଥଳଭାଗକୁ ଛୁଇଁବା ପରେ ଏହା ଅତିକ୍ରମ କରିବା ସମୟରେ ଦୁର୍ବଳ ହେବ ଏବଂ କାଲି ସକାଳେ ଏହା ପଶ୍ଚିମବଙ୍ଗକୁ ଅତିକ୍ରମ କରିବ। ଉପକୂଳ ଅତିକ୍ରମ କରିବା ପାଇଁ ବାତ୍ୟାର ଆଖିକୁ ଆଉ 1 ଘଣ୍ଟାର ସମୟ ଲାଗିବ। ସକାଳ 8ଟାରେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ପୁରୀଠାରୁ ବହୁ ଅଳ୍ପ ଦୂରତାରେ ଏହା କେନ୍ଦ୍ରୀଭୂତ ହୋଇଥିବା ନେଇ କୁହାଯାଉଛି। ବାତ୍ୟା ଆଖିର ବ୍ୟାସ ପ୍ରାୟ 40 କିଲୋମିଟର ନେଇ ମଧ୍ୟ ସୂଚନା ରହୁଛି। ଘଣ୍ଟା ପ୍ରତି ବେଗ 15 କିଲୋମିଟର ରହିଛି। ପୁରୀଠାରୁ ବହୁ ପାଖରେ ଏହା କେନ୍ଦ୍ରୀଭୂତ ହେଉଥିବା ନେଇ ମଧ୍ୟ ମୃତ୍ୟୁଞ୍ଜୟ ମହାପାତ୍ର ଆମକୁ ସୂଚନା ଦେଉଥିଲେ। ଏବଂ ଅତିକ୍ରମ କଲେ ଏହି ବାତ୍ୟା ଧୀରେ ଧୀରେ ଦୁର୍ବଳ ହେବ ଏବଂ ଦୁର୍ବଳ ହେବା ପରେ ହୁଏତ ବର୍ଷାର ପରିମାଣ ମଧ୍ୟ କମିବା ନେଇ ଆଶଙ୍କା କରାଯାଉଛି। ଏବେ ଏହି ପ୍ରକ୍ରିୟା ଜାରି ରହିଥିବା ବେଳେ ଆଉ 1 ଘଣ୍ଟା ଭିତରେ ବାତ୍ୟା ଆଖି ସ୍ଥଳଭାଗ ଛୁଇଁବ, ଏହି ସୂଚନା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ବାତ୍ୟା ଫନି ସମ୍ପର୍କିତ ତାଜା ସୂଚନା ଏବଂ ଅପଡେଟ୍ ଖବର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ଏବେ ମଧ୍ୟ ଏହି ଫନି ବା ଏହି ବାତ୍ୟାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଜାରି ରହିଛି। ଉପକୂଳ ଅତିକ୍ରମ କରିବାକୁ ଆଉ 1 ଘଣ୍ଟାର ସମୟ ଲାଗିବ, ଯାହା ଆଇଏମ୍ଡିର ଅଧିକାରୀ ବା ଏଡିଜି ମୃତ୍ୟୁଞ୍ଜୟ ମହାପାତ୍ରଙ୍କର ସୂଚନା ରହିଛି।